ଦାରିଙ୍ଗବାଡ଼ି କଫିର ବଢୁଛି ଚାହିଦା। ଜୈବିକ ପଦ୍ଧତିରେ ଉତ୍ପାଦିତ ହେଉଥିବା କଫିର ରହିଛି ସ୍ୱତନ୍ତ୍ର ସ୍ୱାଦ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ପ୍ରାୟ 9 ଏକରରୁ ଅଧିକ ଜାଗାରେ କରାଯାଇଛି କଫି ଚାଷ। ଏହି କଫି ବଗିଚାରେ ବର୍ଷର ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। କଫି ବଗିଚା ପରିସରରେ ଥିବା ମିଶନଶକ୍ତି କାଫେର କାର୍ଯ୍ୟରତ ମହିଳାମାନେ କଫିକୁ ନିଜେ ପ୍ରସ୍ତୁତ କରୁଛନ୍ତି, ଯାହାକୁ ପର୍ଯ୍ୟଟକମାନେ ବେଶ୍ ପସନ୍ଦ କରୁଛନ୍ତି। ପର୍ଯ୍ୟଟକମାନେ କଫି ବଗିଚା ବୁଲିବା ସହ କଫି ପିଇ ମଜା ନେଉଛନ୍ତି। ପୂର୍ବ ସରକାରଙ୍କ ସହାୟତାରେ ମହିଳାମାନେ କଫି ବିକ୍ରି କରି ରୋଜଗାରକ୍ଷମ ହୋଇପାରିଛନ୍ତି ବୋଲି କହିଛନ୍ତି।
ବହୁତ ଭଲ ଲାଗୁଛି ବୋଲି ଜଣେ ମାନେ ଗୋଟେ ପିଇବା ଜାଗାରେ ଦୁଇଟା ବି ପିଇ ପକାଉଛନ୍ତି। ଭଲ ଲାଗୁଛି କଫିଟା, ଲୋକାଲ୍ କଫିଟା, ଅରିଜିନାଲ୍ କଫିଟା। ଆଉ ବାହାର କଫି ଅଲଗା, କିନ୍ତୁ ଏଇଠୁ ଲୋକାଲ୍ କଫି ଟିକେ ଅଲଗା ଆସୁଛି, ଏମିତି ବି କହୁଛନ୍ତି। ଟୁରିଷ୍ଟମାନଙ୍କୁ ଟିକେ ଭଲ ଲାଗୁଛି। ଏଠି ତ 13 ଜଣ ମେମ୍ବର ଅଛୁ। 13 ଜଣ ମେମ୍ବର ଭିତରେ ଆମେ ଯେଉଁ ଘରେ ବସିକି ଆମେ ରହୁଥିଲୁ, କିନ୍ତୁ ମିଶନଶକ୍ତି ଦ୍ୱାରା ଆମେ କିଛି କିଛି ଆମେ ଆଉ କିଛି କରିପାରୁଛୁ, ଆମେ ଇମ୍ପ୍ରୁଭ୍ ହେଇପାରୁଛୁ।
कॉफ़ी प्लांटेशन एंड गोलमरीच का जो है गार्डन घूम रहा हूँ, बहुत बढ़िया लग रहा हूँ। तो फिर आउट से साइट सीन जो है देखूंगा, अभी बाकी भी है तो बढ़िया लगे, बहुत बढ़िया लगा दारिंगबाड़ी।
ଚଳିତ ବର୍ଷ 8 ଟନ୍ କଫି ଉତ୍ପାଦନ ହୋଇ ତାହା ପ୍ରୋସେସିଂ ପାଇଁ କୋରାପୁଟ ଜିଲ୍ଲାକୁ ପଠାଇ ଦିଆଯାଇଛି। ଜୈବିକ ପଦ୍ଧତିରେ କଫି ଅମଳ ହେଉଥିବା ବେଳେ ଦିନକୁ ଦିନ ଏହି କଫିର ଚାହିଦା ବଢୁଛି। ତେଣୁ ଏହି କଫିକୁ କନ୍ଧମାଳ ଜିଲ୍ଲାରେ ପ୍ରୋସେସିଂ କରି ବାହାର ରାଜ୍ୟକୁ ଦାରିଙ୍ଗବାଡ଼ି କଫି ନାଁରେ ବ୍ରାଣ୍ଡିଂ କରି ପଠାଇବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ, ଯାହାଫଳରେ ଅଞ୍ଚଳରେ ବିକାଶ ହେବା ସହ ବହୁ ବେକାର ଯୁବକ ଯୁବତୀ ରୋଜଗାର ପାଇବା ସହ ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି କହିଛନ୍ତି ବୁଦ୍ଧିଜୀବୀ ଓ ପର୍ଯ୍ୟଟକ।
ଦାରିଙ୍ଗବାଡ଼ିରୁ କଫି ଯାଉଛି ପ୍ରୋସେସିଂ ହେଇକି କୋରାପୁଟକୁ ଏବଂ କୋରାପୁଟ କଫି ନାଁରେ ସେଇଟା ଇଣ୍ଟରନ୍ୟାସନାଲ ମାର୍କେଟରେ ବ୍ରାଣ୍ଡିଂ ହେଇକି ବିକ୍ରି ହେଉଛି। ଆମେ ଦାବି କରୁଛୁ, ଦାରିଙ୍ଗବାଡ଼ିର କଫିକୁ ଦାରିଙ୍ଗବାଡ଼ି ନାଁରେ ବ୍ରାଣ୍ଡିଂ କରନ୍ତୁ ସରକାର ଏବଂ ଏହାଦ୍ୱାରା କ'ଣ ହେବ ନା, ଆମ ଦାରିଙ୍ଗବାଡ଼ିର ଯେଉଁ କଫି ବ୍ୟବସାୟୀ ଭାଇମାନେ ଅଛନ୍ତି, ଚାଷୀ ଭାଇମାନେ ଅଛନ୍ତି, ସେମାନେ ଉପକୃତ ହେବେ।
कॉफ़ी का पेड़ भी देखा इधर, ये भी नया एक्सपीरियंस है। हम सोचता है ये जो प्लांटेशन की हाउस कीपिंग अच्छा होगा तो इधर का आदमी का रोजी रोटी का सवाल माने सॉल्व होगा। सरकार का कुछ ज़्यादा ध्यान देना चाहिए।
ଦିନକୁ ଦିନ ବଢ଼ୁଛି ଦାରିଙ୍ଗବାଡ଼ି କଫିର ଚାହିଦା। ଏହି କଫି ଜୈବିକ ପଦ୍ଧତିରେ ଉତ୍ପାଦନ ହେଉଥିବା ବେଳେ ଏ କଫିର ରହିଛି ସ୍ୱତନ୍ତ୍ର ସ୍ୱାଦ, ଯାହାକୁ ପର୍ଯ୍ୟଟକମାନେ ବେଶ ପସନ୍ଦ କରନ୍ତି। ଚଳିତ ବର୍ଷ ଦାରିଙ୍ଗବାଡ଼ି କଫି ବଗିଚାରୁ 8 ଟନ୍ ମାଲ ସଂଗ୍ରହ ହୋଇଥିବା ବେଳେ ଏ କଫିର ସ୍ୱତନ୍ତ୍ର ନାମ ରଖିବା ପାଇଁ ଏବଂ ଦାରିଙ୍ଗବାଡ଼ି କଫି ନାମରେ ବ୍ରାଣ୍ଡିଂ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଦାରିଙ୍ଗବାଡ଼ି କଫି ବଗିଚାରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।